ଜୟ ଜଗନ୍ନାଥ। ଆଜି ମୁଁ ବନେଇବାକୁ ଯାଉଛି ଆଳୁ କାଙ୍କଡ଼ ଭଜା। ସେଥିପାଇଁ ମୁଁ କାଙ୍କଡ଼ ଆଉ ଆଳୁକୁ ଭଲ ଭାବେ ଧୋଇକି ରଖିନେଇଛି। ସେଥିପାଇଁ ଦରକାର ହେଉଥିବା ସାମଗ୍ରୀ ଗୁଡ଼ିକ ଆପଣମାନେ ଦେଖିନିଅନ୍ତୁ। ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ଆଉ ଟିକିଏ ଜିରା ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ, ରିଫାଇଣ୍ଡ ଅଏଲ୍। ଲୁଣ, ରିଫାଇଣ୍ଡ ଅଏଲ୍। ଆପଣ ପ୍ରଥମେ କଡ଼େଇ ଗରମ କରିବା। କଡ଼େଇ ଗରମ ହେଇସାରିଲା ପରେ ମୁଁ ତେଲ ପକାଇ ଦେଇଛି, ରିଫାଇଣ୍ଡ ଅଏଲ୍। ତାପରେ ଆମେ କାଙ୍କଡ଼ ଗୁଡ଼ିକୁ ପକାଇବା। ତାପରେ ମୁଁ ଯାହା ମୁଁ ବାହାର କରିକି ରଖିଥିଲି, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ଆଉ କିଛି ଜିରା ପାଉଡ଼ର, ସେଗୁଡ଼ାକୁ ଆମେ ଏଥିରେ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ। ତାପରେ ୟାକୁ ଭଲ ଭାବେ ମିଶାଇ ସାରିଲା ପରେ ଆମେ ସିଝିବା ପାଇଁ କିଛି ପାଣି ଦେବା। ତାପରେ ଆମେ ପାଣି ଦେବା। ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ଯାଏଁ ଏମିତି ବସେଇଦେବା। ଦେଖିବା ଏବେ ଆମ ଭଜା ହେଇଛି କି ନାହିଁ। ପାଣି ଆହୁରି ଶୁଖିନି, ଆହୁରି 10 ମିନିଟ୍ ବସିବାକୁ ପଡ଼ିବ। ଦେଖନ୍ତୁ, ଆମ ଭଜା ହେଇଯାଇଛି। ଆମ ଭଜା ହେଇଯାଇଛି।